ବାହାନଗା ଟ୍ରାଜେଡିରେ ଅଭିଯୁକ୍ତ ପାଖରୁ ଷଡ଼ଯନ୍ତ୍ରର ସୁରାକ ପାଇଛି କି ସିବିଆଇ? ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ତିନି ଅଭିଯୁକ୍ତଙ୍କୁ ଆହୁରି କରାଯିବ ଜେରା। ସମନ ହୋଇଥିବା ଅନ୍ୟ ତିନି ଜଣଙ୍କ ସହ ମୁହାଁମୁହିଁ ପଚରାଉଚରା ଯୋଜନା। କୋରାପୁଟ ନନ୍ଦପୁରରେ ଆନ୍ଧ୍ର ପ୍ରଶାସନର ପଟ୍ଟା ବଣ୍ଟନ ମାମଲା। ଆଜି ଉଭୟ ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ରାଇପାଡ଼ା ଗାଁରେ ବସୁଛି ଦୁଇ ଜିଲ୍ଲାର ଅଧିକାରୀ ସ୍ତରୀୟ ବୈଠକ। କଣ ବାହାରୁଛି ନିଷ୍କର୍ଷ, ତା ଉପରେ ନଜର। ପାନୀୟ ଜଳ ଯୋଗାଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି କୋକସରାଠାରେ ଗରା ମାଠିଆ ଧରି ରାସ୍ତାରେ ଆନ୍ଦୋଳନରତ ମହିଳା। ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଭୁବନେଶ୍ୱର ଉପକଣ୍ଠ ଧବଳ ବାହାର ନିକଟରେ କୁଆଖାଇରେ ବୁଡ଼ିଥିବା ଆଉ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଗତକାଲି ରାତିରେ ଉଦ୍ଧାର ହୋଇଥିଲା ଦୁଇ ଜଣଙ୍କ ଡେଡ୍ ବଡି। ଗାଧୋଇବାକୁ ଯାଇ କାଲି ନଦୀରେ ବୁଡ଼ି ଯାଇଥିଲେ ଘରୋଇ କଲେଜର ଚାରି ଛାତ୍ର। ଉତ୍ତରରେ ଜଳ ପ୍ରଳୟ ପ୍ରଭାବିତ ଅଞ୍ଚଳରେ ଏଯାଏ ଆସିନି ସୁଧାର। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ବନ୍ୟା ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 91 ଛୁଇଁଲା। ଦିଲ୍ଲୀରେ ବିପଦ ସଂକେତ ଉପରେ ବହୁଛି ଯମୁନା। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଜାରି। ଆଗରେ ତୃଣମୂଳ କଂଗ୍ରେସ ପାର୍ଟି। ସେପଟେ ଟାମ୍ପରିଂ ଅଭିଯୋଗ ଆଣିଲା ବିଜେପି। ଏପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବେ ବି ଆସୁଛି ନିର୍ବାଚନ ପରବର୍ତ୍ତୀ ହିଂସାର ଖବର। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ପଦାର୍ପଣ ମ୍ୟାଚ୍ରେ ଇନିଂସ ଓପନିଂ କରିପାରନ୍ତି ବାମହାତୀ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ ଶୁଭମନ ଗିଲ୍। ଲଗାତାର ଖରାପ ପ୍ରଦର୍ଶନ ପାଇଁ ଚାପରେ କାରିବିଆନ ଦଳ।